ବିଜେଡି ଭାଙ୍ଗିଯିବ କି ନାହିଁ, ସେଇଟା ତାଙ୍କ ଦଳର ନେତାଙ୍କ ଉପରେ ନିର୍ଭର କରୁଛି। ଗାଁ ଗାଁକୁ ଯିବାକୁ ପଡିବ। ଆଗରୁ ସରକାରରେ ଥିଲେ ଆପଣମାନେ, ଯାହା କରିଦେଉଥିଲେ ଚଳୁଥିଲା। ଆପଣମାନଙ୍କ ପାଇଁ ବିଭିନ୍ନ ମେସିନାରିଜ ଥିଲା, ଆପଣଙ୍କ କାମ କରିଦଉଥିଲେ। ଏବେ ଯେହେତୁ ଆପଣ କ୍ଷମତାରେ ନାହାନ୍ତି, ଆପଣଙ୍କ ପାଖରେ ଅଫିସିଆଲ ମେସିନାରୀ ବି କିଛି ନାହିଁ, ତେଣୁ ଆପଣମାନଙ୍କୁ ନିଜକୁ ବିଜୁ ଜନତା ଦଳର ନେତାଙ୍କୁ, କର୍ମୀଙ୍କୁ, ଛାତ୍ର ଯୁବକ ସଂଗଠନର ନେତାମାନଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡିବ। ଲୋକଙ୍କ ଭିତରେ ସେଇ ତାଙ୍କ ଦଳ ପ୍ରତି ଯୋଉ ହୃତ ଆସ୍ଥାକୁ ଫେରେଇ ଆଣିବା ପାଇଁ ଉଦ୍ୟମ କରିବାକୁ ପଡିବ। ଏହା ନିଃସନ୍ଦେହ ଯେ ନବୀନ ବାବୁଙ୍କର ଆଜି ବି ଲୋକପ୍ରିୟତା ଲୋକଙ୍କ ଭିତରେ ଅଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସେଇଟା ଯଦି ଏଭଳି ପରିସ୍ଥିତି, ଗୋଳିଆ ପରିସ୍ଥିତି ବେଶୀ ଦିନ ଜାରି ରହିବ, ତାହେଲେ ଧୀରେ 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 ଫାଉଣ୍ଡେସନ ବା ନିଅଁ ଦୁର୍ବଳ ହେବାରେ ଲାଗିବ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ, ଅଗ୍ନି ପରୀକ୍ଷାର ସମୟ। କେମିତି ନିଜ ଦଳକୁ ନିହାତି ଭାବରେ ଶୁଣନ୍ତୁ, ଏବେ କିଛି କିଛି ନେତା ଆପଣ ଦେଖିବେ, ଯୋଉମାନେ ବ୍ଲକ ଚେୟାରମ୍ୟାନ ଥିଲେ କି ବ୍ଲକ ଜିଲ୍ଲା ପରିଷଦ ସଭ୍ୟ, ସରି, ନୋମିନି ଥିଲେ କି ପଞ୍ଚାୟତ, ସେମାନେ ତ ଦଳୀୟ ଟିକଟରେ ଜିତି ନଥିଲେ ନା। ତେଣୁ କିଏ କେତେ ଜଣ କୋଉଠି ଯୋଗ ଦଉଛନ୍ତି ସେଇଟା ଭିନ୍ନ କଥା। ପୂର୍ବତନ ଏମଏଲଏ ପ୍ରକାଶ ବେହେରା ଯୋଗ ଦେଲେ, ସୁନନ୍ଦା ଦାସ ଯୋଗ ଦେଲେ ଯାଜପୁରରୁ, ଦୁଇ ଜଣ କେବଳ କାହିଁକି ପୂର୍ବତନ, ବର୍ତ୍ତମାନର ଦୁଇ ଜଣ ସାଂସଦ ତ ଦଳ ଛାଡିଛନ୍ତି ନା। ବିଜେଡି ଭାଙ୍ଗିଯିବ କି ନାହିଁ, ସେଇଟା ତାଙ୍କ ଦଳର ନେତାଙ୍କ ଉପରେ ନିର୍ଭର କରୁଛି। କାରଣ ତାଙ୍କର ଯୋଉ ଗତିବିଧି, ଏହା ସ୍ପଷ୍ଟ ଯେ ବିଜୁ ଜନତା ଦଳରେ ଏବେ କିଛି ଠିକ ଚାଲି ନାହିଁ, ଯାହାର ସୁଯୋଗ ନେଇକିରି ନିହାତି ଭାବରେ ଗୋଟେ ଗୋଳିଆ ପରିସ୍ଥିତି, ଗୋଳିଆ ପରିସ୍ଥିତିରୁ ମାଛ କିଛି ଲୋକ ଏ ଯୋଉ ଗୋଳି ପାଣିରେ କିଛି ଫାଇଦା ଉଠେଇବାର ସୁଯୋଗ ବି ନଉଛନ୍ତି। ସେମାନେ ମଧ୍ୟ ଦଳ ବିରୁଦ୍ଧରେ, ଅନେକ ଦଳର ନେତା ମଧ୍ୟ ଦଳର ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ କହିବା ଜାରି ରହିଛି। ତେଣୁ ଗୋଟେ ବିଜୁ ଜନତା ଦଳ ଭିତରେ ନିହାତି ଭାବରେ ଗୋଟେ ବିରୋଧୀ ଦଳକୁ ଗଲା ପରେ ଅନ୍ତତଃ ଯୋଉଟା ଶାସକ ଦଳରେ ଥିଲାବେଳେ ଶୁଭୁ ନଥିଲା, ଏବେ ତାହା ତୀବ୍ର ହେଇଛି। ତାକୁ ଯଦି ଠିକଣା ଟାଇମରେ, ଅସନ୍ତୋଷର ଗୋଟେ ବାତାବରଣ ତାଙ୍କ ଦଳ ଭିତରେ ଅଛି, ଗୋଟେ ଚାପା ବାରୁଦ ଗଦା, ଅସନ୍ତୋଷର ବାରୁଦ ଗଦା ଉପରେ ଦଳ ବସିଛି, ଯଦି ତାକୁ ଠିକଣା ଟାଇମରେ ଠିକଣା ଭାବରେ ଡିଫ୍ୟୁଜ ନ କରିବେ ବିଜୁ ଜନତା ଦଳ, ତେବେ ସେମାନଙ୍କର ଅସ୍ତିତ୍ୱ ସଙ୍କଟ ମଧ୍ୟ ସୃଷ୍ଟି ହେଇପାରେ, କିଏ ଏଡ଼େଇ ହେବ ନାହିଁ। କିନ୍ତୁ ଯଦି ଠିକଣା ସମୟରେ ତାକୁ ମ୍ୟାନେଜ କରିକି ଆଗେଇ ଚାଲିବେ, ତେବେ ହୁଏତ ଦଳ ଯୋଉ ତାର ଭିତ୍ତିଭୂମି ରହିଛି ତାକୁ ଆପାତତଃ ବଜାୟ ରଖିବା ପାଇଁ ଚେଷ୍ଟା କରିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।